ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ପାଟପୁର ଥାନା ଅଞ୍ଚଳରେ ସିରିଜ ଲୁଟ୍। 2 ଦିନ ମଧ୍ୟରେ 5ଟି ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତ ଶୁକ୍ରବାର ରାତିରେ ଦିଗପହଣ୍ଡିର ଏକ ସୁନା ଦୋକାନରେ ପଶି 250 ଗ୍ରାମର ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେଭଳି ଶନିବାର ରାତିରେ ଦିଗପହଣ୍ଡି ଥାନାର ଡେଙ୍ଗାଉସ୍ତାର ଏକ ଜନସେବା କେନ୍ଦ୍ରରେ ପଶି ଟଙ୍କା ନେବା ସହିତ ଏକ ମୋବାଇଲ ଦୋକାନରୁ ବିପୁଳ ପରିମାଣର ମୋବାଇଲ ନେଇଯାଇଛନ୍ତି ଲୁଟେରା। ଏହାପରେ ପାଟପୁର ଥାନା ପୋଡ଼ାମାରିରେ ଏକ ଦୋକାନରୁ କିଛି ନଗଦ ଟଙ୍କା ଲୁଟିଛନ୍ତି। ସିସିଟିଭି ଆଧାରରେ ତଦନ୍ତ କରୁଛି ଏବେ ପୋଲିସ।
ଆଉ ଲକରଟାକୁ ତ ଏଠି କାଟି ଦେଇଛନ୍ତି, ଦୁଇଟା ଜାଗାରେ କାଟିଛନ୍ତି। ଆଉ ଦେଖିଲା ବେଳୁ ଆମର ରୂପା ପଳେଇଛି ଗୋଟେ 11 କିଲୋ, ଆଉ ସୁନା ହିସାବରେ ଆମର 250 ଗ୍ରାମ ଯାଇଛି।
ମୁଁ 10ଟା ବେଳେ ଆସିଲା, ଦୋକାନ ଖୋଲିବା ସମୟରେ ଦେଖିଲି ସବୁ ଚାରିଟା ତାଲା ଭଙ୍ଗା ଯାଇଛି। ଆଉ କିଏ କରିଛି, ମୁଁ ପୋଲିସ ଇନଫର୍ମ ହେଇଥିଲି, ପୋଲିସ ମଧ୍ୟ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଇଏ ଗୋଟେ ବଡ଼ ରେକର୍ଡ, ଯାହାଫଳରେ ଡେଙ୍ଗା ସ୍ତରରେ ବିଭିନ୍ନ ଜାଗାରେ ବିଭିନ୍ନ ଚୋରି, ମାନହାନି ବହୁତ ପ୍ରକାର ହେଉଛି।
ଚାରିଟା ତାଲା ଭାଙ୍ଗିଛନ୍ତି। ଚାରିଟା ତାଲା ଭାଙ୍ଗିକିରି ଭିତରକୁ ପଶିଛନ୍ତି। ପଶିକିରି କିଛି ଆମର ଯାହା ଆମାଉଣ୍ଟ ଥିଲା, ଚାରିଟା ଡୋର୍ ଭାଙ୍ଗିକିରି 4-5 ହଜାର ଟଙ୍କା ଚୋରି କରି ନେଇଯାଇଛନ୍ତି।
ତିନିଟା ଚୋର ବାଇକ୍ରେ ଆସିଥିଲେ। ଫ୍ରଣ୍ଟ କ୍ୟାମେରା ମୋର ଲାଗିଥିଲା। ତିନିଟା ଚୋର, ତାଙ୍କର ମୁହଁ ଦେଖାଯାଉନି। ଆଉ ଆସିକିରି ଭିତରେ ପଶିଥିଲେ, ପଶିକିରି କ୍ୟାସ୍ କାଉଣ୍ଟର ପୁରା ଭାଙ୍ଗିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରବୀନ୍ଦ୍ର, କିଛି ସୂଚନା ମିଳିପାରୁଛି ସିରିଜ ଲୁଟ୍ ପଛରେ କେଉଁମାନଙ୍କର ହାତ ଅଛି?
ନିଶ୍ଚିତ ଭାବେ ପ୍ରବୀଣ, ପୋଲିସକୁ ଚ୍ୟାଲେଞ୍ଜ କଲା ଭଳି ଚୋରମାନେ ବର୍ତ୍ତମାନ ପାଟପୁର ଦିଗପହଣ୍ଡି ଥାନା ଅଞ୍ଚଳରେ ଚୋରି କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶୁକ୍ରବାର ରାତିରେ ଚୋରି କଲେ ସୁନା ଦୋକାନରେ ଏବଂ ସେଠି 250 ଗ୍ରାମ 11 କେଜି ରୂପା ଅଳଙ୍କାର ଲୁଟି ନେଲେ। ତା ପରବର୍ତ୍ତୀ ଗତକାଲି ରାତିରେ ପୁଣି ଦିଗପହଣ୍ଡି ଥାନାର ଦୁଇ ଗୋଟି ଜାଗା, ପାଟପୁର ଥାନାର ଆମେ ଯଦି ପୋଡାମାରି ଏବଂ ଖଣ୍ଡଦେଉଳରେ ଗୋଟେ ମଦ ଦୋକାନ ଯୋଉ ବିକ୍ରି ହଉଛି, ସେଠି ମଧ୍ୟ ପଶି 4-5 ହଜାର ଟଙ୍କା ଲୁଟି। ତେଣୁ ଯାହା ଆମେ ଗୋଟେ ସିସିଟିଭି ଫୁଟେଜ ମଧ୍ୟ ଆମକୁ ଯୋଉ ଦୋକାନ ଦେଖାଉଥିଲେ, ସେମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ମଧ୍ୟ ଯାଇଛନ୍ତି ଏବଂ ଲୁହା ରଡ ଠାରୁ ଆରମ୍ଭ କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଯାଇଛନ୍ତି ଏବଂ ରାତି ପ୍ରାୟ 1ରୁ 3ଟା ମଧ୍ୟ ଏହି କାଣ୍ଡ ଘଟାଉଛନ୍ତି, ଯାହାକି ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାହିଁକି ଏହି ସମୟରେ ଶୀତ ରାତି, ଶୀତ ରାତିରେ ଚୋରମାନେ ବା ଲୁଟେରାମାନେ ଯୋଉ ବିଭିନ୍ନ ଦୋକାନକୁ ଟାର୍ଗେଟ କରିକି ଯୋଉ ବିଭିନ୍ନ ପ୍ରକାର ଟଙ୍କା, ସୁନା ଅଳଙ୍କାର ଲୁଟି ନେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଅତି ଶୀଘ୍ର ଯୋଉମାନେ କରିଛନ୍ତି ଏଇ ଲୁଟ୍, ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ତଥାପି ଲୋକଙ୍କ ମଧ୍ୟରେ ଭୟ ବଢିଛି, ଯେହେତୁ ଲୁଟେରା ମାନେ 2 ଦିନ ଭିତରେ 5ଟି କାଣ୍ଡ ଘଟାଇଛନ୍ତି।
ବିଲକୁଲ ରବୀନ୍ଦ୍ର, ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା। କେତେ ଦିନ ନିଜର ଏମିତି ଆମେ କହିପାରିବା ପ୍ରଭାବ ଏମାନେ ବିସ୍ତାର କରିଚାଲିଥିବେ ଏବଂ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଚାଲିଥିବେ। ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।